ସିଲ ହେଲା ଭୁବନେଶ୍ୱର ରେଳବାଇ ଥାନା ବା ଜିଆରପି ଥାନା। ଏହି ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଆରପି ଥାନାକୁ ସିଲ୍ କରି ନିଆଯାଇଛି। ସିଲ୍ ହେବା ପରେ ଏହି ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ ଏସ୍ପି। ତେବେ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇଥିବା ସବ୍ ଇନ୍ସପେକ୍ଟର ଜଣକ କଟକରୁ ବଦଳି ହୋଇ ଭୁବନେଶ୍ୱର ଜିଆରପି ଥାନାକୁ ଆସିଥିଲେ। ଏହାପରେ ଗତ 5 ଦିନ ହେବ ତାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ହେବା ପରେ ସେ ଔଷଧ ଖାଇ ଥାନାକୁ ଡ୍ୟୁଟିରେ ଆସୁଥିଲେ। ତେବେ ଗତକାଲି ତାଙ୍କ ରକ୍ତ ନମୁନା କରୋନା ପଜିଟିଭ୍ ଆସିଥିଲା। ତେବେ ଏସବୁ ଭିତରେ ଏବେ ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଅଧାରୁ ଅଟକିଗଲା, ଆଉ ଘଟଣାର ତଦନ୍ତ ଉପରେ ଲାଗିଲା ବ୍ରେକ୍। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ରହସ୍ୟ ଉପରୁ ପରଦା ଉଠିବା କାଠିକର ପାଠ ହେଲାଣି, କିନ୍ତୁ ଘଟଣାକୁ ନେଇ ସବିଶେଷ ତଥ୍ୟ ବାହାରି ପାରୁନାହିଁ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ କରୋନା ତଦନ୍ତରେ ବାଧା ସୃଷ୍ଟି କରିଛି। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ ଥାନା କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ ଏସ୍ପି। ଫଳରେ ଆଦିତ୍ୟ ମୃତ୍ୟୁ ମାମଲାର ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ତଦନ୍ତ ପାଇଁ ରେଳବାଇ ପୋଲିସ ଆଉ କିଛି ସାକ୍ଷୀଙ୍କୁ ଜେରା କରିଥାନ୍ତା। ଅନ୍ୟପଟେ ତଦନ୍ତକାରୀ ଅଫିସର ଘରେ ରହି କାଗଜପତ୍ର କାମ କରୁଥିବା ଜଣାପଡ଼ିଛି।